ନ୍ୟୁଜରେ।
ଆ ବେଟା, ଆ ଗୁଡ଼ିଆ ଇଧର।
ଦରେ ସୁଜିତ କେ ଦରକାର ନାଇଁ କି ନାଇଁ, ସେ ତ ଆଇବାର ନାଇଁ।
ଫୋନ୍ କରିକି ଜୁଗି ନି ପାର ନା କେତେ।
ନା, ହେନ୍ତିକିରି ଗୋଟେ ଇଭେଣ୍ଟ ହବା, ମୁଇଁ ଦେଖୁଛେ ପୁରା ମେଡ଼ିକାଲ ଗଲେ ଏକଲା ପଲେଇ ଯାଏସି।
ସାମ୍ନାରେ।
କରାହଉଛି ତ। ଇନେ ଗୋଟେ ନେଇଯାଅ ଭିତରେ।
ଗୋଟେ ଜାଗାରେ ବସିଛନ୍ କେଁ?
ନାଇଁ, ବସିନି ବୋଲେ ପ୍ରସାଦ ମାନେ ଅଛି, କାଣା କାଣା କେନ୍ତା ଖାଇବା।
ପ୍ରସାଦ ପ୍ରିପାରେସନ୍ କରୁଛନ୍ ଭାଇ, ଜଲ୍ଦି ମାରନ୍।
ଚલો।
ଚଲ।
ଅଛନ୍ ଇଆଡ଼େ ବହୁତ ଜଣ। ଦିଦି, ଟିକେ ବାଇଟ୍ ନେଇ ଆସୁନ୍, ଟିକେ ସାଇଡ୍ ହେଇଦିଅ ତ, ଟିକେ ଟିକେ ଦେଖିଦିଅ, ଟିକେ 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 ଦେଖିଦିଅ, ଆଳତି ବାଟେ ଟିକେ ଦେଖିଦିଅ ସବୁ।
ଆଚ୍ଛା, ଆଜି ଯେନ୍ ପୂଜାଟା କରୁଛନ୍, ଏଇଟା କେତେ ବର୍ଷ ହେଲା ଆପଣମାନେ କରି ଆସୁଛନ୍?
ଏଇଟା 16 ବର୍ଷ ହେଲାନ।
16 ବର୍ଷ।
ଆମର ଯେତେ ଥିଲେ ଦିଦି ମାନେ କରି ଆସୁଥିଲେ, ଏବେ ଆମର ଫେର୍ ଯେତେ ଭାଇ ସବେ ଧୀରେ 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 ଧୀରେ।
କାଣା ନୀତି ନିୟମ କାଣା ଅଛି ଏଇଟା? କେନ୍ତା କରି ସକାଳୁ ରାତି ପର୍ଯ୍ୟନ୍ତ କେନ୍ତା କେନ୍ତା ପୂଜା କରସନ୍, କେବେ କେବେ ପୂଜା କରାଯାଏସି?
ଫାଷ୍ଟ ସକାଳେ ଆସିକିରି ଆମେ ଏଇଟା ବାଳିକା ପୂଜା କରି ଯାଏସୁଁ, ଯେନ୍ଟାକି ସାଗର ଅଛି ନଦୀ, ସେନେ ଶିବ ପହଲା ପୂଜା କରସୁଁ। ଆସିଲା ପରେ ଫେର୍ ଏଇନେ ପୂଜା କରସୁଁ ମାଙ୍କୁ। ଫେର୍ ରାତିରେ ଯେନ୍ତା ସନ୍ଧ୍ୟାରେ ଆଳତି ହେସି, ବହି ପଢ଼ା ହେସି ଆଉ
କାଣା ମନସ୍କାମନା ପୂର୍ଣ୍ଣ ହଉଛେ? ମାକେ ମାଗିଛନ୍?
ହଁ, ସବୁ ମନସ୍କାମନା ପୂର୍ଣ୍ଣ ହଉଛେ। ଯାହା ବି କହିଲେ ତ ସବୁ ହଉଛେ। ଭାଇମାନଙ୍କ ଲାଗି ସ୍ପେଶାଲ ଏଇଟା ପୂଜା।
ବିଶ୍ୱାସ ରଖିକିନା କରୁଛନ୍।
ହଁ।
ହଁ, କେତେ ଲୋକ ପାଖାପାଖି କରୁଛନ୍ ଏଇଟା?
ଏଇଟା ତ 40-50 ଲୋକ ଅଛନ୍, ଖାଲି ଝିଅମାନେ 40-50, ବାକି ବି ପାଖର ପାଖର ସବୁ ଆସୁଛନ୍।
ମୋ ନାଁ ପଙ୍କଜିନୀ ପୋଡ଼।
ଆଚ୍ଛା, କେନ୍ ପୂଜା ଏଇଟା, କାଏଁଥିର୍ ଲାଗି କରାଯାଉଛି, କେଭନୁ କରୁଛନ୍ ଏ ପୂଜା?
ଏଇଟା ହଉଛି ଖୁଦୁରୁକୁଣି ପୂଜା, ଯେନ୍ଟାକି ମା ମଙ୍ଗଳାଙ୍କୁ ପୂଜା କରାହେସି। ଆଉ ଏଇଟା ପ୍ରାୟ 16 ବର୍ଷ ହେଲା ଆମେ ଇନ ପୂଜା କରୁଛୁଁ। ଆଉ ବନେଇ 100+ ଟୁକେଲ ଅଛୁଁ। ଆଉ ଆଜି ତ ଲାଷ୍ଟ ପାଲି ଏ, ବହୁତ ସାରା ଜଣ ଅଛନ୍, ସବକର ଫ୍ୟାମିଲି ମେମ୍ବର ମାନେ ଆଇଛନ୍, ବହୁତ ବହୁତ ଗାଁରୁ ବି ବହୁତ ଜଣ ଆଇଛନ୍। ତ ପ୍ରାୟ ଆମେ 400-500 ଲୋକ ହେଇଯାଉଛୁଁ ଇନ। ଆପଣମାନେ ତ ଦେଖି ହିଁ ପାରୁଥିବେ କେତେ ଭିଡ଼ ହଉଛି।
କାଏଁଥିର୍ ଲାଗି କରାଯାଏସି ଏଇଟା?
ଏଇଟା ଆକ୍ଚୁଆଲି ଗୋଟେ ତପୋଇ ଥିଲେ, ଯେ କି ତାଙ୍କର ଭାଇମାନେ ବୋଇତରେ ପଲେଇ ଯାଇଥିଲେ ଆଉ ତାଙ୍କର ଯେନ୍ ଭାଉଜମାନେ ଥିଲେ ତାହାକୁ ବହୁତ ଦୁଃଖ ଦଉଥିଲେ, ଯେ କି ସେ ଦେଖିଲେ ଯେ ଟୁକେଲ ମାନେ କରୁଛନ୍ ମଙ୍ଗଳା ପୂଜାଟା ବୋଲିକିରି, ତ ସେ କହିଲେ ଯେ ମୁଇଁ ବି ଇ ପୂଜାଟା କର୍ମି ଆଉ ମୋର୍ ଭାଇମାନଙ୍କୁ କହେମି ଯେ ସେମାନେ ଆସବେ, ଫିରି ଆସବେ ବୋଲିକିରି। ଆଉ ସେ ମଙ୍ଗଳା ପୂଜାକେ କରିଥିଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଆଉ ଏବେ ଆମେ ମାନେ କରୁଛୁଁ, ଆମର ବି ମନସ୍କାମନା ପୂର୍ଣ୍ଣ ହଉଛେ।